ଅଶୋଧିତ ତେଲ ଉଚ୍ଚ ସ୍ତରରେ ରହିଲେ FY27 ପାଇଁ ଆୟ ଆଶାକୁ ପଥଭ୍ରଷ୍ଟ କରିପାରେ। ତେଲ ବୃଦ୍ଧି ମୂଲ୍ୟ ନିବେଶକମାନଙ୍କୁ ଆଶଙ୍କାରେ ରଖିପାରେ। ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଆକ୍ରମଣାତ୍ମକ ଭାବରେ ଟଙ୍କା ବାହାର କରିଛନ୍ତି। ପୋର୍ଟଫୋଲିଓ ନିବେଶକମାନେ 77,214 କୋଟି ଟଙ୍କାର ଇକ୍ୱିଟି ବିକ୍ରି କରିସାରିଲେଣି। ଆଜି ସକାଳେ ଦଲାଲ ଷ୍ଟ୍ରିଟ୍ରେ ଏକ ତୀବ୍ର ବିକ୍ରୟ ଯୋଗୁଁ ବ୍ୟବସାୟର ପ୍ରଥମ ଘଣ୍ଟା ମଧ୍ୟରେ ପ୍ରାୟ 7.6 ଲକ୍ଷ କୋଟି ଟଙ୍କା ନିବେଶକଙ୍କ ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରାରମ୍ଭିକ କାରବାରରେ ଉଭୟ ବେଞ୍ଚମାର୍କ ସୂଚକାଙ୍କ 2 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବିଏସ୍ଇ ସେନ୍ସେକ୍ସ 1548.85 ପଏଣ୍ଟ ହ୍ରାସ ପାଇ 75,155.28ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50,458.35 ପଏଣ୍ଟ ହ୍ରାସ ପାଇ 23,319.45ରେ ପହଞ୍ଚିଛି। ଏହି ହ୍ରାସ କୌଣସି ଏକ କାରଣ ଦ୍ୱାରା ପରିଚାଳିତ ହୋଇନଥିଲା, ବରଂ ବିଶ୍ୱ ଏବଂ ଘରୋଇ ଚାପର ମିଶ୍ରଣ ଏକାସଙ୍ଗେ ଏକତ୍ରିତ ହୋଇଥିଲା। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି, ନିରନ୍ତର ବିଦେଶୀ ପ୍ରବାହ ଏବଂ ଦୁର୍ବଳ ବିଶ୍ୱ ସଂକେତ ଏହାର ମୁଖ୍ୟ କାରଣ ବୋଲି ଦର୍ଶାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି କି କାହିଁକି ଷ୍ଟକ୍ ମାର୍କେଟ କ୍ରାସ୍ ହେଉଛି? କହିବାକୁ ଗଲେ ସବୁଠାରୁ ବଡ଼ ତୁରନ୍ତ ଟ୍ରିଗର ହେଉଛି ଅଶୋଧିତ ତେଲ। ଇରାନ ଏବଂ କତାରରେ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଭିତ୍ତିଭୂମି ଉପରେ ନୂତନ ଆକ୍ରମଣ ପରେ ବ୍ରେଣ୍ଟ ଅଶୋଧିତ ତୈଳ $110 ଅତିକ୍ରମ କରିଛି। ଭାରତ ପରି ଆମଦାନୀ ନିର୍ଭରଶୀଳ ଅର୍ଥନୀତି ପାଇଁ ମହଙ୍ଗା ତେଲ ଶୀଘ୍ର ମୁଦ୍ରାସ୍ଫୀତିରେ ପରିଣତ ହୁଏ, ଚଳନ୍ତି ଆକାଉଣ୍ଟ ନିଅଣ୍ଟକୁ ବୃଦ୍ଧି କରେ ଏବଂ କର୍ପୋରେଟ୍ ମାର୍ଜିନ୍ ଉପରେ ଭାର ବହନ କରେ। ବଜାର ଅଂଶଗ୍ରହଣକାରୀମାନେ ସତର୍କ ଅଛନ୍ତି ଯେ ଯଦି ଅଶୋଧିତ ତେଲ ଉଚ୍ଚ ସ୍ତରରେ ରହିଥାଏ, ତେବେ ଏହା FY27 ପାଇଁ ଆୟ ଆଶାକୁ ପଥଭ୍ରଷ୍ଟ କରିପାରେ। ତେବେ ଭୂ ରାଜନୈତିକ ପୃଷ୍ଠଭୂମି ଦ୍ରୁତ ଗତିରେ ଖରାପ ହୋଇଥିବା ବେଳେ ଇରାନର ଦକ୍ଷିଣ ପାର୍ସ ଗ୍ୟାସ୍ କ୍ଷେତ୍ର ଉପରେ ଆକ୍ରମଣ ଏବଂ ବିଶ୍ୱର ପ୍ରମୁଖ ଏଲ୍ଏନ୍ଜି ହବ୍ ମଧ୍ୟରୁ ଗୋଟିଏ କତାରର ରାସ୍ ଲାଫାନ ଶିଳ୍ପ ନଗରୀକୁ କ୍ଷତି ପହଞ୍ଚାଇବା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ସଂଘର୍ଷ ବର୍ତ୍ତମାନ ତୃତୀୟ ସପ୍ତାହରେ ପହଞ୍ଚିଛି, ଶକ୍ତି ବଜାରରେ ଅନିଶ୍ଚିତତା ଆଣିଛି। ଆଗକୁ ଯେକୌଣସି ବୃଦ୍ଧି ତେଲ ମୂଲ୍ୟକୁ ଆହୁରି ଉଚ୍ଚ କରିପାରେ, ଯାହା ନିବେଶକମାନଙ୍କୁ ଆଶଙ୍କାରେ ରଖିପାରେ। ଏହି ସମୟରେ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଆକ୍ରମଣାତ୍ମକ ଭାବରେ ଟଙ୍କା ବାହାର କରିଚାଲିଛନ୍ତି। ଏହି ମାସରେ ମାତ୍ର 12ଟି ବାଣିଜ୍ୟ ଅଧିବେଶନରେ ଏଫ୍ପିଆଇଏସ୍ 77,214 କୋଟି ଟଙ୍କାର ଇକ୍ୱିଟି ବିକ୍ରି କରିଛନ୍ତି, ଯାହା ପ୍ରତି ଅଧିବେଶନରେ ହାରାହାରି 6,400 କୋଟି ଟଙ୍କାରୁ ଅଧିକ। ଏହି ନିରନ୍ତର ପ୍ରବାହ ଉଭୟ ଇକ୍ୱିଟି ଏବଂ ଟଙ୍କା ଉପରେ ଚାପ ସୃଷ୍ଟି କରୁଛି, ଯାହା ବଜାରରେ ଅସ୍ଥିରତାକୁ ବୃଦ୍ଧି କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।